କରିବେ ତାଙ୍କ ୟୁନିୟନକୁ ଆମେ ସ୍ପଷ୍ଟ ଭାବରେ ଜଣାଇଦେଇଥିଲୁ। ଏବଂ ସେଦିନ ମୁଁ ସ୍ପଷ୍ଟ ଭାବରେ ଆମେ କହିଦେଇଥିଲୁ ଆମର ପ୍ରେସମିଟ୍ ମାଧ୍ୟମରେ ଯେ ନଵରଂଗପୁର ଜିଲ୍ଲାର ଜନସାଧାରଣଙ୍କୁ କୌଣସି ପ୍ରକାର ଆଘାତ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଏ, କୌଣସି ପ୍ରକାର ଶିକାର କରାଇବାର ଚେଷ୍ଟା କରାଯାଏ, ତାହେଲେ ଆମଠୁ ଖରାପ ଆଉ କିଏ ହେବ? ପରଦିନ ବାବୁଲା ଭତ୍ରାକୁ ତାଙ୍କ ଘରେ ଯେତେବେଳେ ସେ ଟିଭି ରିପେୟାର କରୁଥିଲେ, ସେହି ସମୟରେ ସେ ଆଲମିରାକୁ ଘୁଞ୍ଚେଇକି କାମ କରିବା ସମୟରେ ହଠାତ୍ ଏସ୍ପି ସେ ରୁମକୁ ଆସିଛନ୍ତି ଏବଂ କ'ଣ ହେଉଛି ବୋଲି ପଚାରିଛନ୍ତି ଆଲମିରା ପାଖକୁ ଯାଇକି। ତ ଏ ପିଲା ଅତି ନିରୀହ ପିଲା, ତାକୁ ଆମେ ସାମ୍ବାଦିକ ସମ୍ମିଳନୀରେ ଡାକିବୁ ମଧ୍ୟ ପରବର୍ତ୍ତୀ ସମୟରେ। ସେ ହଠାତ୍ ଠିଆ ହେଇ ପଡ଼ିଲା, ଠିଆ ହେଇ ପଡ଼ିକି ସାବଧାନ ପୋଜିସନରେ ଠିଆ ହେଲା, ଚୁପଚାପ ଠିଆ ହେଲା। ଠିଆ ହେଲା ପରେ ଇଏ କ'ଣ ଡାଇରେକ୍ସନ ଦେଲେ, ଡାଇରେକ୍ସନ ଦେଇକି ୟାକୁ ଗେଟ୍ ଆଉଟ୍ ବୋଲି କହିଲେ ସେ। ତାପରେ ଏ ପିଲା ଆଉ ଗୋଟେ ରୁମକୁ ଯାଇ, କାରଣ ଏ ପିଲା ଆଗରୁ ଜାଣିଛି ଯେ ଏସ୍ପି ଅଫିସରେ ଯିଏ ବି ଯାଆନ୍ତି ତାକୁ ଅକଥନୀୟ ଅତ୍ୟାଚାର କରାଯାଏ, ମାଡ଼ ମରାଯାଏ। ତା ପାଖରେ ସେ ଆଗରୁ ଖବର ପାଇଛି ଏବଂ ସେ ଅନ୍ୟ ରୁମକୁ ଯାଇକି ତରବରିଆ ଭାବରେ ଅନ୍ୟ ରୁମକୁ ଯାଇକି ତାର ଯେତେ ସବୁ ଆଣିଥିଲା ତାର କାମ କରିବା ପାଇଁ ସରଞ୍ଜାମ ସବୁ ଭର୍ତ୍ତି କରିକି ପଳେଇବା ପାଇଁ ଉଦ୍ୟମ କରୁଥିଲା ବେଳେ, ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିଲା ବେଳେ ହଠାତ୍ ଏସ୍ପି ତା ପାଖକୁ ଦୌଡ଼ିକି ଯାଇଛନ୍ତି ଏବଂ ତାକୁ ତୁ ଏସ୍ପିକୁ ନମସ୍କାର କରିବାକୁ ଜାଣିନୁ, ତାର ପ୍ରଶ୍ନ ହେଲା, ମୁଁ ଏସ୍ପି, ତୁ ମୋତେ ନମସ୍କାର କରିବା ଜାଣିନୁ, ମୋତେ ଚିହ୍ନିନୁ ବୋଲି ତାକୁ ବହୁତ ମାଡ଼ ମାରିଛି। ମାନେ ଏତେ ବାଡ଼େଇଛନ୍ତି ସେ ପିଲାର କହିବା କଥା ହେଲା ଯେ ସେ ଦିନ ସାରା ଖାଇ ନାହିଁ, ଯୋଉ ଟାଟା ସ୍କାଏ ସେ ତିଆରି କରି କରି ବୁଲୁଛି, ପ୍ରାୟ ଦିନ 2ଟା ହବ ଏବଂ ତାକୁ ବହୁତ ମାଡ଼ ହେଲା। ମାଡ଼ ହେଲା ପରେ ସେଠି ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ଏସ୍ପିଙ୍କର, ସେ ବହୁତ କଷ୍ଟରେ, ସେ ପିଲା ନାଁ ଗୁଡ଼ା କହିଛି ମୋତେ ମନେ ପଡୁନି, ବହୁତ ମଣ୍ଡଳ ଯିଏ ଥିଲେ ମଣ୍ଡଳ ବାବୁ, ବହୁତ କଷ୍ଟରେ ତାକୁ ଛଡ଼େଇକି ଆଣିଲେ ଏସ୍ପିଙ୍କ କବ୍ଜାରୁ, ଆଣିକି ତାକୁ ଧରିକି ଆସିଲେ। ଆସିଲା ପରେ ସେ ପିଲା ଗେଟ୍ ପାଖରେ ଯୋଉ ଅନ୍ୟ କର୍ମୀ ଭାଇମାନେ ଥିଲେ ପୋଲିସର, ସେମାନଙ୍କ ପାଖରେ ପାଖାପାଖି 15ରୁ 20 ମିନିଟ୍ କାଳ ସେ କାନ୍ଦିଛି। ମୁଁ ମନା କରୁଥିଲି ଭିତରକୁ ଯିବି ନାହିଁ, ମୁଁ ରିପେୟାର କରିବି ନାହିଁ, କାରଣ ଏଠି ଯିଏ ଆସିଲେ ମାଡ଼ ଖାଇଛନ୍ତି ବୋଲି। ସେ ସମୟ ପରେ କ'ଣ ଆଲୋଚନା ହେଇଛି, ସାଙ୍ଗେ ସାଙ୍ଗେ ଆଇଆଇସି ନଵରଂଗପୁର, ଆଇଆଇସି ପାପଡ଼ାହାଣ୍ଡି, ଅନ୍ୟମାନେ ସେଠି ଆସିଛନ୍ତି। ଆସିଲା ପରେ ପିଲା ଗଲା ପରେ ଆକୁ ଜବରଦସ୍ତ ଘରୁ ଟେକି ଦେଇକି ପଳେଇଛନ୍ତି। ନେଇକି ଆକୁ ଥାନାକୁ ଅଣାଯାଇଛି। ଥାନାରେ ତାକୁ ବହୁତ ପ୍ରକାର ଫୁସଲେଇକି, ଏଠି ଯୋଉ ମ୍ୟାଡ଼ାମ ବି ଅଛନ୍ତି ସେ ତାକୁ ଖାଇବାକୁ ଦେଇଛନ୍ତି, ତୁ ଖାଇଛୁ କି ନାହିଁ ବୋଲି। ଖାଇବାକୁ ଦେଲା ପରେ କାଳେ ସେ ଏ କଥାକୁ ଲୋକଲୋଚନକୁ ଆଣିବ, ତାକୁ ମାର୍କେଟିଂ କରିବା ପାଇଁ, ସପିଂ କରିବା ପାଇଁ ତାକୁ ପ୍ରଲୋଭନ ଦେଇକି ଜୟପୁର ନିଆଯାଇଛି। ଜୟପୁରରେ ତାକୁ ବିଭିନ୍ନ ଦୋକାନକୁ ବୁଲେଇଛନ୍ତି। ତାର କ'ଣ ତାଙ୍କୁ ଡାଉଟ୍ ହେଲା, ତାପରେ ତାକୁ ପୁଣି ଧରି ଯାଇଛନ୍ତି କୋରାପୁଟ। କୋରାପୁଟରେ ଲଜ୍ରେ ରୁମ୍ କରା ହେଲା, ତାକୁ ସେଠି ବସା ହେଲା। ହଁ, ତାପରେ ତାକୁ ସେଠି ବସା ହେଇଛି। ତାପରେ ସେଠୁ ସେମାନେ ମଧ୍ୟ ଖାନା ପିନା କରୁଛନ୍ତି। ଏ ଭିତରେ ସେ ପିଲା, ଏମାନେ ସମସ୍ତେ ଗନ୍ ଫନ୍ ଧରିକି ଥିଲେ, ପୁରା ସରଞ୍ଜାମ ସହିତ ଥିଲେ। ସେ ପିଲା କହୁଥାଏ ଯେ ହଠାତ୍ ସେ ବାଥରୁମକୁ ଟଏଲେଟ୍ ଗଲା ପରେ ସେ ଆସିଲା ବେଳେ ଚଦର ପଡ଼ିଛି, ଟାୱାଲଟାକୁ ମୁହଁକୁ ସେ କାଢିଲା ବେଳେ ତଳେ ଗନ୍ ରଖା ହେଇଛି ସବୁ ଯାକ। ପିଲା ଭାବିଲା ମୋତେ ଏନକାଉଣ୍ଟର କରିବାକୁ ନେଉଛନ୍ତି। ସେ ବହୁତ ଭୟଭୀତ ହେଇଗଲା, ମାନେ ତାର ଅବସ୍ଥା ଏତେ ଖରାପ ହେଇଗଲା ଯେ ତାକୁ କହିବା କଥା ନୁହଁ। ତାପରେ ତାକୁ ପୁଣି ଗାଡ଼ିରେ ବସେଇ ସେମିଳିଗୁଡ଼ା ସାଇଡ଼ରେ ନେଲା ବେଳେ ସେ ପିଲା କହିଲା ମୁଁ ଗାଡ଼ିରେ ଡେଇଁ ପଡ଼ିବି, ଯଦି ତମେ ଇଏ ନ କରିବ। ତାକୁ ସେମିଳିଗୁଡ଼ା ନେଇକି ତାକୁ କ'ଣ କରିକି ମାନେ ବୁଲାବୁଲି କରିକି ତାକୁ କହନା ନମକ ଫମକ ଦେଇକି ଆଣିଛନ୍ତି। ତା ପାଇଁ ଗୋଟେ କୋଟ୍ ମଧ୍ୟ କିଣିକି ଦେଇଛନ୍ତି, ଗୋଟେ ଲେଦର ଜ୍ୟାକେଟ୍ ଗୋଟେ, ଆଉ ତା ପାଇଁ ଗୋଟେ ଟୋପି, ତା ପାଇଁ ଜୋତା କିଣିଛନ୍ତି। କିଣିକି ତାକୁ ବୁଝାବୁଝି କରିକି ସେଇ ଦିନ ଠାରୁ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଥ୍ରେଟନିଂ ଦିଆହଉଛି ଏବଂ ପୋଲିସ ତା ଘର ପହରା, ପୁରା ତା ଘର ଚାରିଆଡ଼େ ପହରା ଦଉଛନ୍ତି, କିଏ ତାକୁ ମିଶିଛି, କିଏ କ'ଣ କରୁଛି। ସେ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀକୁ ଆସିବା ପାଇଁ ସେ ପୁରା ପ୍ରସ୍ତୁତ ଥିଲା। ତାକୁ ଏବେ ମଧ୍ୟ ଟେକିକି ନେଇଯାଇଛି, ତାକୁ ନେଇକି ତାକୁ ଗାୟବ କରିଛନ୍ତି। ତାର ତ ଉତ୍ତର ଦେବାକୁ ପଡ଼ିବ ସେମାନଙ୍କୁ। ତ ୟାର ମାନେ ସମସ୍ତ ବିବରଣୀ ଆମେ ଆପଣ।